ଆହା ଶୁଣ ହୋ ସୁଜନେ, ଆହା ପୁରାଣ ପଢିବୁ ନନା ପଢୁଥିବୁ ଗୀତା,
ରୁଚୁ ନ ରୁଚୁ ବାବୁ ଖାଉଥିବୁ ପିତା।
ଆହା ଲକ୍ଷ୍ମୀ ନାରାୟଣ ପୁରେ ପହଞ୍ଚିଲେ ନନା।
ଏ ଗାଁରେ ନନା ତତେ ଖାଇ ବାଟି ମନା, ନନା ଖାଇ ବାଟି ମନା।
କାଇଁ?
ତମକୁ।
କାଇଁ?
ଯୁଆଡେ ଯାଉଛ ଛେଳି ପାଟି ଭଳିଆ ପାଟି ଚାଲିଛି।
ଇରେ, ମୋରି ଖାଇବା ସବୁବେଳେ ତମକୁ ଦେଖାଯାଉଛି।
କଣ ଖାଇଲା ଭଳିଆ ଖାଉଛ ତମେ?
ଇରେ, କି କଥା ଦେଖିଲେ?
ତମେ ଖାଇବା ପାଇଁ ବଞ୍ଚିଛ ନା ବଞ୍ଚିବା ପାଇଁ ଖାଉଛ?
ମୁଁ ଖାଇବା ପାଇଁ।
ଖା ବ ବ। ଛେ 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 ଛେ। ଚାଲ ନନା ଚାଲ। ଗାଁରେ କଣ କୋଉଠି ବୁଝିଲ ନନା? ହେଇ ନନା, ନନା ହେଇ ନନା। ଇରେ ନନା, ହେଇ ନନା, ଇରେ ଏମିତି କଣ ବା ନନା? ହେଇ ନନା, କଣ ନନା? ଇରେ ନନା, କଣ କଥା ନାହିଁ ବାର୍ତ୍ତା ନାହିଁ, ଖାଇବା ଚଲେଇଛ ନନା? ମତେ ଦେଲ?
ପଇସା ତ ବେଙ୍ଗ ପାଟି ଖୋଲିଗଲା। ହଁ, କହୁନଥିଲ ପୂର୍ବରୁ ଛେଳି ପାଟି ଭଳିଆ ମୋ ପାଟି ଚାଲିଛି।
ଭଗବାନ କରନ୍ତୁ ମୋ ପାଟି ବେଙ୍ଗ ପାଟି ହଉ କି ସାପ ପାଟି ହଉ।
ହଁ, ଖାଇଯା ଖାଇଯା ଖାଇଯା।
ଇଏ ଏମିତି କଅଁଳା ବାଛୁରୀ ପାଟି ନ ହଉ।
ଗ୍ରାସେ ଖାଇଯା।
ଖାଇଯା। କିଏ ଗ୍ରାସୁଛି ଲୋକ ଦେଖିନାହାନ୍ତି?
ଖାଇଯା।
ଛି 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 ଛି।
ନନା, ଓ ଇଏ କଣ କହିଲ?
କଣ ନନା?
ଇଏ ହଉଛି ପାନ ଗଛ ବର୍ଜ ଇଏ।
ପାନ ବରଜ। ଏ ନନା, ଇରେ ପାନ ଭାଇ।
ଇରେ ଇରେ ଇରେ
ହେଇ ନନା, ଦେଖୁଛୁ ନନା? ଇରେ ହେଇ ଟୋକେଇ ରେ ଟୋକେଇ ଏ ପାନ।
ନନା।
ଓ।
ବର୍ଷା ହଉଛି ବର୍ତ୍ତମାନ ତ ଛିଡା ହେବନି, ଚାଲନ୍ତୁ ଘରେ।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଆଚ୍ଛା, କେତେ ବର୍ଷ ହେଲାଣି ପାନ ଚାଷ ଚାଲିଛି?
ଇଏ ବହୁ ପୁରାତନ ଜିନିଷ, ଆମ ଜେଜେବାପା ତାଙ୍କ ଜେଜେବାପା ଅମଳରୁ ଏ ପାନ ଚାଷ ଚାଲିଛି। ଆମେ ବର୍ତ୍ତମାନ ସେଇଆକୁ କରୁଛୁ।
କେଇଟା ବରଜ ଅଛି?
ବର୍ତ୍ତମାନ ଆମର 4 ଖଣ୍ଡ ବରଜ ଅଛି।
ଆଚ୍ଛା, ଦିନକୁ କେତେ ପାନ ଆମଦାନୀ ହୁଏ?
ଇଏ ପାନର ଗୋଟା ସେମିତି ହିସାବ ନାହିଁ। ଆମର ଗୋଟା ମଙ୍ଗଳବାର ଆଉ ଶୁକ୍ରବାର ପାଗା ହାଟ। ଏଇ ହାଟ ବାରରେ ଆମେ ପାନ 5000 6000 ବାରିକେ ପାନ
ତୋଳନ୍ତି।
ଆଚ୍ଛା ଆଚ୍ଛା ଭାଇ।
ନନା ଟିକେ ରୁହ ବା।
ହଁ।
ସେ କହିଲେ ହାଟ ବାରିକେ 5000ରୁ 6000 ପାନ ତୋଳା ହଏ।
ଆଚ୍ଛା ଆଚ୍ଛା।
ଆଚ୍ଛା, ବିକ୍ରି হয় କେତେ ଲେଖାରେ?
ଆମେ ବେପାରୀକି ଦେଇଦେବୁ, ଆମେ ନିଜେ ସିଧାସଳଖ ବିକୁନୁ।
ଆଚ୍ଛା।
ସେ ବେପାରୀ ତାଙ୍କ ଆମଠୁ ଯୋଉ କଡ଼ା 20 ଟଙ୍କା ନେଲେ ସିଏ ତାଙ୍କର କଣ ଲାଭ ରଖି ବିକିବେ। ଆମେ ଧର ବଡ଼ ପାନ 50ଟା ପାନରେ ଗୋଟାଏ କଡ଼ା।
କଡ଼ା ମାନେ କେତେଟା? ଆପଣ 50 ଟଙ୍କା ବିକନ୍ତି 20 ଟଙ୍କାରେ?
ଆଜ୍ଞା।
ସେଠି ବେପାରୀ କେତେ ଟଙ୍କାରେ ବିକନ୍ତି?
ସିଏ କାହାକୁ ଦେବେ କୋଉ ରେଟ୍ରେ ସେଟା ସମାନ ନଥାଏ।
ତଥାପି କେତେ ଚାଲିଛି ବଜାର ଦର?
ତଥାପି ସିଏ 25 ଟଙ୍କା, କୋଉଠି 28 ଟଙ୍କା, କୋଉଠି 22 ଟଙ୍କା, କୋଉଠି 20 ଟଙ୍କା ଆଜ୍ଞା।
ଏମିତି ଚାଲିଥାଏ।
ଆଚ୍ଛା, ଆଉ ଗୋଟେ କଥା, ଇଏ ପାନ ନଛା ହୋଇ କେମିତି?
ଆଜ୍ଞା, ବର୍ତ୍ତମାନ ତ ଏଇ ପାନ ଭାଙ୍ଗିକି ଆଣିଲେ ଆପଣ ଦେଖିଥିଲେ, ବର୍ତ୍ତମାନ ଖେଳେଇଛି, ମୁଁ ନାଚୁଛି, ଆପଣ ଦେଖନ୍ତୁ।
ଆଚ୍ଛା।
ନାଚିବେ ପାନ?
ଆଜ୍ଞା।
ନନା, ଲୋକ କଥାରେ କହନ୍ତିନି ନାଚି ଦେଇକି ଗଲା।
ହଁ। ହଁ, ସେ ତାଙ୍କର ସଜାଡ଼ିବାକୁ କହନ୍ତି ନାଚିବା।
ନାଚିବା।
ଆଚ୍ଛା, ଆଉ ଗୋଟିଏ କଥା।
ତାସ ମୁଠାକୁ ବି ସଜାଡ଼ିବାକୁ କହନ୍ତି ନାଚିବା।
ନାଚିବା। ଆଉ ଗୋଟେ କଥା।
ହଁ।
ଆଚ୍ଛା, ଗଦି ଏଇଠି ଅଛି ନା ଗଦି ଆଉ କୋଉଠି ଅଛି?
ନାଇଁ, ଗଦି ଆମର ଏଠି ନାହିଁ। ଆମର ଏଠି ଏ ଅଞ୍ଚଳରେ ପାନ ଚାଷ ରହିଛି ବହୁତ ଦିନରୁ, ସେତେ ପରିମାଣ ନଥିବାରୁ ଗଦି ନାହିଁ। ଆମେ ସିଧାସଳଖ ହାଟକୁ ନେଇ ପହଞ୍ଚେଇ ଦିଅନ୍ତୁ, ବେପାରୀ ନିଅନ୍ତି।
ଆଚ୍ଛା, ଗଦି କି ଯାଏନି?
ନାଇଁ।
ଆଚ୍ଛା, ଆଉ କେତେ ଘର ପାନ ଚାଷ କରୁଛନ୍ତି?
ଏଠି ଆମର ଏ ପାଗା ଲକ୍ଷ୍ମୀନାରାୟଣପୁର ଗାଁରେ 60 ଘର ବଙ୍ଗାଳୀ ଘର ପାନ ଚାଷ।
ଆହା।
ବର୍ତ୍ତମାନ ଆସ୍ତେ ଆସ୍ତେ କମିଗଲାଣି, ବର୍ତ୍ତମାନ 20ରୁ 25 ଘର ପାନ ଚାଷ ବର୍ତ୍ତମାନ
ସବୁଦିନ ପାନ ଚାଷ କରୁଛନ୍ତି।
ଆଚ୍ଛା, ବର୍ଜ ମାଠିଆ ଅଛି?
ବର୍ଜମାଠିଆ ଅଛି।
କେଡ଼େ ବଡ଼?
ବଡ଼ ବର୍ଜମାଠିଆ, ତା ଦେହରେ ନିହାତି 40 ଲିଟରରୁ 30ରୁ 40 ଲିଟର ପାଣି ପଶିବ।
ଆଚ୍ଛା, ତାକୁ କିଏ ବୁଆଇ? ତମେ ନିଜେ ବର୍ଜ ମାଠିଆ ବୁଆଇ ନିଜେ?
ବୋଇଛୁ।
କେତେ ଏବେ ଅଛି କଣ?
ଏବେ ଅଛି, କିନ୍ତୁ ଯୋଉ ମେସିନ୍ ବାହାରିଗଲା ଆଉ ତାକୁ ଆଉ ବ୍ୟବହାର କରୁନୁ।
ମାଠିଆ କାମରେ ଲାଗୁନି।
ନାଗୁନି, ତଥାପି ନାଗୁଛି ଯୋଉଦିନ କରେଣ୍ଟ ନାହିଁ ସେ ଜାଗାରେ ବି ଆମେ ଦଉଛୁ।
ଆଚ୍ଛା ଭାଇ, ଟିକେ ନାଚିଲେ ପାନ ଦେଖିଆ।
ହଁ, ନାଚ ଆରମ୍ଭ ହେଲା ଆଉ।
ଏ ନନା, ଆରମ୍ଭ ହେଲା।
ବା, ଏ କେତେ ସ୍ପିଡ କଲେ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ନାଚୁ ନାଚୁ କହୁଥିବେ।
କୁହନ୍ତୁ।
ଆଚ୍ଛା, କୋଉ ପଟ ପାନ ଭାରି ସୁଆଦିଆ?
ଆମର ଏଇଟା ହେଉଛି ଲୋକାଲ ପାନ। ଏଇଟା ହେଉଛି ଆମର ସୋରିଷ ପିଡ଼ିଆ ଦ୍ୱାରା ଏ ପାନ ଚାଲିଛି, ତେଣୁକରି ଏ ପାନଟା ଅଧିକ ଟିକେ ମିଷ୍ଟି ରହୁଛି।
ହଁ
ଆଚ୍ଛା
ତେଣୁକରି କୌଣସି ରାସାୟନିକ ଏଥିରେ ବ୍ୟବହାର ହେଉନି, ଜୈବିକ ରହୁଛି। ଜୈବିକ ପାନଟା ଅଧିକ ସ୍ୱାଦୁ ଲାଗୁଛି।
ହଁ
ଆଚ୍ଛା
ତେଣୁକରି ଆମର ଏ ପାଗା ପାନ ଏ ଅଞ୍ଚଳର ଆମ ଜେଜେବାପା ତାଙ୍କ ବାପା କହୁଥିଲେ ଏ ପାଗା ପାନ ସାଲେପୁର କ୍ଷୀରିମୋହନ।
ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା।
ତେଣୁକରି ଏଇଟା ସବୁଠୁ ପ୍ରସିଦ୍ଧ ରହିଛି ସ୍ୱାଦୁ ପାଇଁକା ଆଜ୍ଞା।
ପ୍ରସିଦ୍ଧ ପାନ।
ମେଘ ଛାଡ଼ିବା ଯାଏଁ ଏଇଠି ଟିକେ ନାମ ସଂକୀର୍ତ୍ତନ ଶୁଣିଆ।
ଆଉ ଭାଇମାନେ ଆରମ୍ଭ କରୁନାହାନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, संकट मोचन जय हनुमान।
ଚନ ଜୟ ହନୁମାନ। ହଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
श्री राम जय राम जय जय राम, संकट मोचन जय हनुमान।
ଶ୍ରୀ
श्री राम जय राम जय जय राम, संकट मोचन जय हनुमान। श्री राम जय राम जय जय राम, संकट मोचन जय हनुमान।
ହଁ, ରହିଯା।
ଏ ନନା, ଜମିଗଲା ଆଉ।
ହଁ, ବଢିଆ ହେଲା।
ଇଏ ମେଘ ପାଗକୁ ନାମ ବି ଶୀତଳତା ଭରିଦେଲା ଅନ୍ତରରେ।
ହଁ, ହନୁମାନ ଭଜନ।
ଆଚ୍ଛା ଭାଇ, ଆଉ କଣ କଣ କର?
ଗୀତ ବୋଲେ ଆଉ।
ହେ ଗୀତ ବୋଲି।
ବୋଲ ଗୋଟା ଗୀତ ଭାଇ।
ହଁ ହଁ,
ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଅନା ଚକା ନୟନ ମେଲାଇ, ଚକା ନୟନ ମେଲାଇ, ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ଅରୁଣ ସ୍ତମ୍ଭ ପାଶେ।
22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ରଥ ଗଡ଼ି ଯାଉଛି।
ଆହା
22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ମେଲା ରଥ ଗଡ଼ି ଯାଉଛି। ଅତି ପଣ୍ଡା ସେବକେ କରେ କଡୁଆ ଧରି, ମଉଜେ ଆସୁଛନ୍ତି ଦେଉଳରୁ ବାହାରି, ଚାଲିଛନ୍ତି ଯାତ୍ରୀଏ ଗହଳି ଠେଲି ପେଲି, ମଥାରେ କେ ପାଚ ଧୂଳି ଦିଏ ଛୁଇଁ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ରହିଯା।
ଆହା, କୋଉ ଚରିତ୍ରରେ ଅଭିନୟ କରୁଥିଲେ?
ସେତେବେଳେ ମୁଁ କରୁଥିଲି ସିରୋ କମେଡ଼ି।
ଆଚ୍ଛା, ମନ ଅଛି ଚରିତ୍ର,
ହଁ,
ପଦେ।
ସଂଳାପ ମନେ ଅଛି?
ଅଛି।
ହଁ, ପୌରାଣିକର ପଦେ କହିବେ, ସାମାଜିକର ପଦେ କହିବେ।
ସୀତା ନିର୍ବାସିତା ହେଇଯାଇଛନ୍ତି, ଶୋଇପଡ଼ିଛନ୍ତି, ଛାଡ଼ି ଦେଇ ଆସିଛନ୍ତି। ଲକ୍ଷ୍ମଣ ସେଇଠି କହିଛନ୍ତି, ଘେନୁଛି ବିଦାୟ ମାତ, ଘେନ ମୋର ଶେଷ ପ୍ରଣିପାତ, ଭୁଲିଯିବ ନାହିଁ ମାଗୋ ସେବକ ଲକ୍ଷ୍ମଣ, ଖଳ ଅପବାଦେ ରାମ ତେଜିଲେ ତୁମକୁ, ଦୋଷ ନାହିଁ ଲକ୍ଷ୍ମଣରେ ତହିଁ, କୃତ ଦାସ ମୁହିଁ ଦୂରେ ଥାଇ ଶ୍ରଦ୍ଧା ସ୍ମୃତିରେ ପୂଜିବି ତମ ଚରଣ ଯୁଗଳ।
ହଁ, ବାহ
ଆହା
ବାହ,
କେବେ ଯଦି ହୁଏ ପ୍ରୟୋଜନ, କେବେ ଯଦି ରାମର ଦୁଲାଳ ବନଭୂଇଁ କରିବେ ଉଜ୍ଜଳ, ବଞ୍ଚେଇବ ଅଞ୍ଚଳ ଉଢାଳେ, ଶିଖାଇବ ବନଭାଷାନ୍ତାକୁ, ଛାଡ଼ିଦେବ ନାହିଁ ରାଜ୍ୟେ ରାଧା ହବା ପାଇଁ।
ଆହା,
ବିଦାୟ ଜନନୀ, ଈଶ୍ୱରଙ୍କ କରୁଣାର ଦ୍ୱାରେ ବିସର୍ଜି ତୁମକୁ ଯାଉଛି ମୁଁ ଲକ୍ଷ୍ମୀହୀନାପୁରେ। ହେ ବନଗିରି ଉଦାର ଆକାଶ, ପୁଣ୍ୟତୟା ତମସା ତଟିନୀ, ଏକାକୀ ରହିଲେ ବନେ ଶ୍ରୀରାମର ସୀତା, ସେବା କର ରକ୍ଷା କର ବାରେ।
ଆହା ଆହା, ନନା ଭାବ ନେଇ ଆସିଲେ, ଆବେଗ ତିଆରି କରିଦେଲେ। ଲକ୍ଷ୍ମଣ କହୁଛନ୍ତି ସୀତା ମାଙ୍କୁ। ଆଉ ଗୋଟା ଚରିତ୍ରର କଣ ସଂଳାପ ମନେ ଅଛି?
କି କଥା
ଏଇ ରୂପା, ରୂପାଲୋ, ତୁ ମତେ ଛାଡ଼ି ଚାଲିଗଲୁ, ତୁ ଚାଲିଗଲୁ, ମୁଁ ବାୟା ହେଇଯିବି, ଏ ବାତୁଳା ହେଇଯିବି, ତା ନହେଲେ ଭମର ବର ପରି କେନ୍ଦ୍ରା ଧରିକିରି ଗାଇବି। ଆହା ରଙ୍ଗବତୀ ମୋର, କେଳେ ଛାଡ଼ିଗଲୁ କରି ଅନ୍ତର, ଆହା ରଙ୍ଗବତୀ ମୋର।
ତି ମୋର। ତାଳି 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 ତାଳି।
ଆହା, ହଉ।
ଆହା, ଦୁଲୁ ଦୁଲୁ ଭୁସୁ ଭୁସୁ କୁଟୁ ଅଛି ଢିଙ୍କି।
ଏ ଢିଙ୍କି କୁଟା ଚାଉଳ ଟିକିଏ ଖାଇ ଚକି,
ଆହା, ଯିଏ ସେ ଖାଇଛି ପୁଣି ପାଇଛି ତା ମଜା।
ଢିଙ୍କି ନୁହେଁ ନନା ଏ ତ ହର ରଙ୍ଗୀ ବାଜା, ନନା ହର ରଙ୍ଗୀ ବାଜା।
ନନା ହର ରଙ୍ଗି ବାଜା। ଦୁମ୍ ଦୁମ୍।
ହଁ ନନା, ଆଜିକାଲି ଯୋଉ ପଲିସି କରା ଚାଉଳ, ତାକୁ ଖାଇଲେ ସେ ସ୍ୱାଦ କାଇଁ?
ହଁ ହଁ, କୁଆଡୁ
ଢିଙ୍କି କୁଟା ଚାଉଳରେ ଯୋଉ ସ୍ୱାଦ।
ସ୍ୱାଦ। ଆଉ ହେଇଛି ଢିଙ୍କି କୁଟା ଚାଉଳ ପଖାଳଟା ଯେମିତି
ଓ ତୋରାଣୀ ବାସରେ ପେଟ ପୁରିଯିବ।
ଖାଲି ବାଇଗଣଟା ପୋଡ଼ି ଦେଇ ଖାଇଗଲା।
ହଁ ନନା, ଖାଲି ସେତିକି ନୁହଁ, ଯେତେବେଳେ ଆଗରୁ ଢିଙ୍କି ଥିଲା, ମା ମାନେ ଏମିତି କୁଟିଲେ ଏକ୍ସରସାଇଜ ହେଲା, ବଳ ପ୍ରୟୋଗ।
ଆଉ ହଁ ହଁ, ସିଏ ବି ଭଲ। ହଁ, ଆଚ୍ଛା ହଉ ନନା,
ହେଲା। ଏଣେ ଖାଦ୍ୟର ଜୀବସାର ନଷ୍ଟ ହେଲାନି।
ନନା ଟିକେ କଥା ହବା ତାଙ୍କ ସାଙ୍ଗେ।
ମା ଟିକେ ଇଆଡ଼କୁ ଚାଁ, କଥା ହବା।
ମା ନା କଣ?
ରଙ୍ଗନାଥ ନନ୍ଦୀ।
କେତେ ବର୍ଷ ହେଲାଣି ଢିଙ୍କି କୁଟି ଆସୁଛ?
ଆମେ କୋଉ ପୂର୍ବ ପୁରୁଷରୁ କୁଟୁଛନ୍ତି ଆଉ।
ଏବେ ବି କୁଟୁଛ?
ହଁ
ଆଚ୍ଛା
ଘରେ କିଣା ଚାଉଳ ଖାଉନା, ଢିଙ୍କି କୁଟା ଚାଉଳ ଖାଉଛ ସବୁବେଳେ?
ହଁ ହଁ
ହଁ,
ଆଚ୍ଛା, ବାପ ଘରେ ଥିଲାବେଳେ ଢିଙ୍କି କୁଟିଥିଲ?
ହଁ
ସବୁ ଯାକ ବୋହୁ ଢିଙ୍କି କୁଟି ଜାଣିଛନ୍ତି?
ହଁ।
ଆଚ୍ଛା, ଆଉ ଗୋଟେ କଥା।
ଆ ବଢିଆ। ଓ
ଆଚ୍ଛା, ଏ ଢିଙ୍କିରେ ମା କଣ କଣ ସବୁ କୁଟା ଯାଏ କହିଯାଅ।
ଧାନ କୁଟା ହୁଏ, ମୁଢ଼ି କୁଟା ହୁଏ, ଗହମ କୁଟା ହୁଏ, ପିରିଆ କୁଟା ହୁଏ, ଚୁନା କୁଟା ହୁଏ।
1 2 3 4 ଚୁନା କୁଟା ହୁଏ।
ହଁ
5।
5। ଦେଖୁଛ, ଏତେ ଜିନିଷ କୁଟା ହୁଏ,
ହଁ।
ହଁ,
ତଳକୁ ଆଉ କେହି ଯାଉନା, ଏଇଠି ସବୁ କୁଟା କୁଟି।
ନାଇଁ। ହଁ।
ଆଚ୍ଛା ମା, ଏକକାଳୀନ କେତେ ସମୟ ଢିଙ୍କିରେ କୁଟି ପାରିବ?
ଆମେ କୁଟିବୁ ଦିନ ଯାକ ସେମିତି କୁଟିଲେ କୁଟିବୁ ଆଉ।
ଗୋଡ଼ କଣ ହେଇଯାଇନି
ନାଇଁ।
କିଛି ହବନି, ଅଭ୍ୟାସ।
କାଇଁ?
ଆବୃତ୍ତି ସର୍ବଶାସ୍ତ୍ରାଣାମ ବୋଧା ଅପି ଗରୀୟସୀ।
ବାସ, ଯୋଉଠି ସବୁ ହେଇଯିବ।
ଅଭ୍ୟାସ କଲେ ସବୁ ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା, ସେ ଯୋଉ ସମା ଲାଗିଛି, ସମା ଲୁହା ସମା, କେତେବେଳେ ହାତରେ ପଶିନି, ମାଡ଼ ହେଇଯାଇନି?
ହଁ ହଁ ହଁ
ହେଇଛି
ଛିଣ୍ଡିନି ଆଙ୍ଗୁଠି,
ହଁ, ଛିଣ୍ଡିଯାଏ।
ଦିଖଣ୍ଡ ହେଇଯାଏ ନା ଲାଗିକି ରହିଯାଏ?
ହଁ, ଲାଗିକି ରହିଥାଏ।
ନାଇଁ ନନା, ଆଙ୍ଗୁଠି 2 ଖଣ୍ଡ ହବ କି 3 ଖଣ୍ଡ ହବ, ଚାଲ ପରୀକ୍ଷା କରିବା।
ହଁ, ନାଇଁ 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 ନାଇଁ, ହେଇଲୁ ପଲ ଇଲୋ ପଲ, ଏ 10ଟା ପାନ ମୁଁ ଦେବି ହେଲା, 10ଟା ପାନକୁ ଦି ଦି ଖଣ୍ଡ କରିବ, ପାନକୁ ଚିରିବ, କେତେ ଜଲ୍ଦି କିଏ କେମିତି ଭାଙ୍ଗୁଛି ମୁଁ ଗଣିବି।
ତମେ ତା ଭିତରେ ହାତ ପୁରେଇବ, ମୁଁ କୁଟିବି। ନନା, ଏପଟେ ଦିଅ ଗୋଟା ପାନ 5ଟା, ସେପଟେ ଦିଅ 5ଟା।
ହଁ, ଆଚ୍ଛା ହଉ,
ଆଚ୍ଛା, ଏମାନେ ସବୁ କିଏ କାହାର କଣ ହନ୍ତି ଆମେ ଜାଣିଲେନି, ବୁଝିଲ ନନା?
ନିଅ ଧର, ପଚାରିବାନି। ହଁ, କଥା ହେଇଯିବା। ନିଅ 5ଟା ପାନ। ଆଚ୍ଛା,
ଆଚ୍ଛା, ତମ ନାଁ କଣ ମା?
ଦମୟନ୍ତୀ ଦତ୍ତ।
ଆଗରେ ଯିଏ ବଇଛନ୍ତି ଇଏ କଣ ହନ୍ତି?
ଆମ ଶାଶୁ।
ଇରେ ନନା, ଶାଶୁ ବୋହୂ।
ହଁ, ଠିକ ଜାଗାରେ ପଡ଼ିଛନ୍ତି ଶାଶୁ ବୋହୂ ଦି ଜଣ ଯାକ।
ଠିକ ଲଢା ଲଢି ଆରମ୍ଭ।
କେତେ ଜଲ୍ଦି କିଏ ପାନ ଯେତିକି ଦିଆହେଇଛି ଭାଙ୍ଗୁଛି ମୁଁ ଦେଖିବି ବର୍ତ୍ତମାନ।
10ଟା ପାନ ଭାଙ୍ଗିବ, କିଏ ଜଲ୍ଦି ଭାଙ୍ଗିବ?
ହଁ, ଏଇ ନନା, ହେଇ କିଏ ଆମର ଭାଙ୍ଗିବ? ମୁଁ ତାକୁ ସେଇଠି କହିକିରି ଭଙ୍ଗେଇ ଦେଲି ଏକାଥରେ 10 ଖଣ୍ଡ ବେଳ ବୁଡ଼ିଆ ଯାଙ୍କେ।
ଆଗରେ କହୁଛ
ଏ ଶୁଭିବନି, ବେଳ ବୁଡ଼ିଆ ଯାଙ୍କେ ପାନ ଆଉ ଆମେ କୋଉଠୁ ମାଗିବାନି।
ନନା, କମ୍ପିଟିସନ ଆରମ୍ଭ ହେଲା ଦେଖ।
ମା ଭାଙ୍ଗ, ବଢିଆ ଭାଙ୍ଗୁଛନ୍ତି। ଏ ମା ମାନେ ଶାଶୁ ବୋହୂ ଦି ଜଣ ଭାରି ପାନ ବଙ୍ଗାଳୀ। ଆଉ ହେଇଟି ସିଏ ଚୂନ ମାଇଲେ, ଏଇ ଇଏ ଚୂନ ମାରିବି।
ବୋହୂ ଭାରି ତରତର ହେଇ ଏ ଏ
ହଁ ହଁ, ଏଇ ହଁ ହଁ ହଁ, ଗୁଆ କାଠିରେ ଏଇଟା କିଏ କାଟିବ?
ଟାଡା ଡାଡା ଡାଡା ଡା ଡାଡା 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 ଡା। ନନା,
ହଁ, ଲାଗିଛି ଲାଗିଛି, ଚାଲିଛି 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 ଚାଲିଛି। ହେଇଟି ଖାଡ଼ି ଖାଡ଼ି ଅଛି, ଖାଡ଼ି ମୋତିଆରା ଖାଡ଼ି, ମୋତିଆରା ଖାଡ଼ି ଟିକେ ଟିକେ ପକଉଥିବ।
ନନା, ସେ ତମାଖୁ ତମାଖୁ ଭଲ ନୁହଁ, ତାକୁ ଖାନା।
ଆଚ୍ଛା ହଉ ହଉ ହଉ।
ହଁ
ହିରେ ହେଇ ଏଇଠି ଶାଶୁ
ହଁ, ଶାଶୁ ବୋହୂ ଛଡ଼ା ଛଡ଼ି ହେଲେ ଏଇ ଗୁଣ୍ଡି।
ନାଇଁ, ଶାଶୁ ଗୁଣ୍ଡି ପକେଇ ସାରିଲାଣି। ଏଇଠି ବୋହୂ ଏତେବେଳେ ଯାକେ ହଲିନି, ଗୁଣ୍ଡି ଓଇଟା ପଡୁଛି। ହଁ, ବୋହୂ ଟିକେ ପାରୁନି, ବୋହୂ ଟିକେ କମଜୋରିଆ, ଶାଶୁ କିନ୍ତୁ ବଢିଆ ପାନ ଭାଙ୍ଗୁଛି।
ଇଏ ନନା, ଇଏ ସମାନ ହେବେ ନା କଣ?
ସାବଧାନ, ସେ ଗୁଆ କାତିରେ କଣ ଦାଢ଼ ଅଛି ଯେ ତାକୁ କାଟିବ।
ଦେଖିକି ଦେଖିକି ମା, ଦେଖିକି। ହଁ
ମୋଡ଼ ମୋଡ଼ ମୋଡ଼, ହେଇ ମୋଡ଼ା ହେଇଗଲା।
ହଁ ନନା, ଖିଲ ଆରମ୍ଭ।
ଏଇଠି ଶାଶୁର ଖଣ୍ଡେକୁ ବୋହୂର ଖଣ୍ଡେ।
ଏ କେ ନା, ଶାଶୁ 2 ଖଣ୍ଡ, ବୋହୂ ଖଣ୍ଡେ।
ହଁ ହଁ, ଆଚ୍ଛା, ହଁ ହଁ, ଲବଙ୍ଗ ଟିକେ ମାରୁଥିବ।
ଶାଶୁ 3, ବୋହୂ 2।
ହଁ
ଶାଶୁ 4 କି ଗଲେ, ବୋହୂଙ୍କର 2 ସରିନି।
ହଁ, ବୋହୂଟା ଟିକେ ମୋଟା ବୋହୂଟା।
ଶାଶୁ ଗଲେ 3 କି,
ହଁ,
5 ବୋହୂ।
ଶାଶୁ 7।
ଶାଶୁ 7। ଏ ନନା, ଏଇ ଶାଶୁର ଖତମ, ବୋହୂର ବି ଖତମ।
ହଁ, ଖତମ।
10 10 ପାନ। ଇଏ ନୀଳ ସାର୍ଟ ପିନ୍ଧା ଭାଇଙ୍କ ପାଖକୁ ଯିବା।
ହଁ,
ଭାଇ ମୋର ପଦେ ବଢିଆ କିରି ଗାଇଲ, ଆତ୍ମାକୁ ପବିତ୍ର କରିଦିଅ ଭାଇ।
ଆଚ୍ଛା,
ତୋର ଶାନ୍ତ ପଣକୁ କିଏ ସରିକି, ତୋ ଚରଣ ଧୂଳିକୁ କିଏ ସରିକି, ତୋ ଦାତା ପଣିଆକୁ କିଏ ବଳିକି, ତୋ ମହିମାକୁ କିଏ ବୁଝିପାରେ କି?
ହଁ,
କାଳିଆ କାଳିଆ, ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା, ତୋ ଶରଣ ବିନା କହରେ କାଳିଆ ବଞ୍ଚି ହୁଏ କି? ତୋର ଶାନ୍ତ ପଣକୁ କିଏ ସରିକି, ତୋ ଚରଣ ଧୂଳିକୁ କିଏ ସରିକି, ତୋ ଦାତା ପଣିଆକୁ କିଏ ବଳିକି, ତୋ ମହିମାକୁ କିଏ ବୁଝିପାରେ କି?
ବାବା, ସେ ନଡ଼ିଆକୁ ଦାନ୍ତରେ ଛଡ଼େଇଲି ଦେଖିଆ।
ଛଡ଼ା।
ଛଡ଼େଇ ପାରିବୁ?
ଛଡ଼ା।
ହଁ, କେଡ଼େ ଦେଖିବା ଛଡ଼େଇଲା ହେଲା।
ଛଡ଼େଇଦେଲି।
ଆଉ ଦେଖିବା, ଆଉ ଯଦି ଛଡ଼େଇ ଦେଲୁ, ଆଉ ଆମେ ଦି ନନା ଯାକ ଗୋଟା କଣ ଦେଇକି ଯିବୁ ହଁ, ଗୋଟା ଚିଜ ଦେଇକି ଯିବୁ ଆଉ କଣ।
ଗୋଟେ ଦବୁ ଆଉ କଣ? ଛଡ଼ା।
ଛଡ଼େଇଲୁ ଦେଖିବା।
କେଡ଼େ ଛଡ଼େଇବା ବାଲା। ହଁ ବୋପାଲୋ, ହେ ସେତିକି ପାଇଛି ନନା, ଆଉ ପାରିବନି। ଇରେ ନନା, ଇରେ ନନା, ଆ ଦେହରେ ଚାରିଟା ମାଙ୍କଡର ବଳ। ଇରେ ନନା, ଦେଖ ବା, ତା ଦାନ୍ତ ଅଛି ନା ଭିତରକୁ ଗଳିକି ସେ ନିଜେ ଖାଇଦେଲା।
ସେତିକି ଆଉ କଣ ପାରିବ ସେ?
ହେଇବା ନନା, କାଇଁ ନଡ଼ିଆ ଜାମାପଟା ଖୋଲି ସାରିଲାଣି ନନା।
ସେ ନଡ଼ିଆ କମ ଟାଣ।
ନନା, ଗାଁ ରାମଲୀଳାରେ ପରବା ହଇ ହନୁମାନ, ହଁ ପରବା ଦାଦି ଆମର, ସିଏ ବି ଏମିତି ଛଡଉଥିବ ନନା।
ଛଡ଼େଇ ଦେଲେ ଆମର ଲାଭ।
ଇରେ ବାପାରେ, ପୈତୃକ ଦାନ୍ତ ନଥବ ରେ ପୁଅ, ଜଗିକି ଦେଖିକି।
ଷ୍ଟ୍ରଙ୍ଗ ଦାନ୍ତ, ହଁ ଷ୍ଟ୍ରଙ୍ଗ ଦାନ୍ତ। ଆଉ ଏଇ ଛଡ଼େଇ ପକେଇଲା ଭାଇ। ଏ ନନା, ଇରେ ଛଡ଼େଇ ଦେଲା।
ଏ ନନା ଆଉ ନାହିଁ।
ତାଳି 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 ତାଳି, ସମସ୍ତେ ତାଳି ମାର।
ଇରେ ନନା,
ହେ ହେ, ଇରେ ଛଡ଼େଇ ଦେଲା, ଇରେ ଛଡ଼େଇ ଦେଲା। ର ଗୋଟା କଥା, ଛଡ଼େଇ ତ ଦେଲୁ, ତାକୁ ଦେଖିବା ବାଡେଇଲୁ।
କୋଉଠି? ଆପଣଙ୍କ ମୁଣ୍ଡରେ ବାଡେଇବି?
ଇଲୋ ବୋପା।
କଣ କହୁଛି ନନା? ଏ କାହା ପୁଅ?
ହେ ହେ, କାହା ପୁଅ? ହେ, ମୁଣ୍ଡରେ କଣ ବାଡେଇବୁ? ହେ,
ମୁଣ୍ଡରେ ବାଡେଇବୁ? ନନା ମୁଣ୍ଡରେ? ହଁ, ଯଦି ବାଡଉଛୁ ନନା ମୁଣ୍ଡରେ ବାଡେଇ ପାରୁ।
ହେ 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 ହେ, ହେଇ ବାଡେଇ। ଇରେ ହେ ହେ ନନା, ଇରେ କିଏ ଗୋଟା ଗଛ ଚଢି ଯାଉଛି।
ଏ ନନା, ପ୍ୟାଣ୍ଟ ସାର୍ଟ ପିନ୍ଧା ମାଙ୍କଡ।
ନାଇଁ ନାଇଁ, ମଣିଷ।
ଆଉ ଏ ନନା, ହେ ଏ ହେ ନନା।
ଇରେ ଇରେ ନନା, ହେ ବଢିଆ ଚଢି ଯାଉଛି। ଚଢ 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 ଚଢ।
ଇରେ ହେଇ ବୟସ୍କ ମଣିଷ, ଡର ନାହିଁ ଭୟ ନାହିଁ।
ନାଇଁ।
ହେ ଦେଖ ଦେଖ ଦେଖ, ହେଇ
ଇରେ କେତେ ସେ ବଢିଆ ବଢିଆ ବାଗରେ ଗଛ ଚଢି।
ଇରେ ହେଇ ନନା, କି କୌଶଳ ଦେଖ।
ଆଉ ଭାଇ ଯାଉଛ ଯଦି ଉପରକୁ ଗୋଟା କଣ ପକେଇବ ତଳକୁ।
ଭାଇନା, ଭଲ ମିଠା ପଇଡ଼ ଦେଖି ଦି ତିନିଟା ପକାଅ।
ହଁ, ମଙ୍ଗଳ ହବ।
ଆକୁ କୁହନ୍ତି ଗଛ ଧରିବା।
ହଁ ଭାଇ, ପକାଅ। ହେଇ ପଇଲା।
ଏ ଉସ୍।
ଇଏ ଗୋଟା ପୋଖତ ଗଛ ଚଢାଳି ଆଉ।
ହଁ ନନା।
ହଁ ହଁ, ହେଇ ଆମ ଉପରେ ପଡିବ ହେଇ।
ନାଇଁ, ଆଡକୁ ଆସିବନି ନନା। ହେଇ
ହଁ, ପଳେଇ ଆସ ପଳେଇ ଆସ।
ଭାଇନା ହେଇଗଲା। ନନା, କେତେ ସମୟରେ ଓହ୍ଲଉଛନ୍ତି ଦେଖ।
ହଁ, ହଁ, 1
2 3 4
3 4 ଖେପା, 5 ଖେପା,
5 6 7 8 9 10। ଇରେ ନନା, 11 ନନା।
12 ଖେପା। ହଁ, ଆଚ୍ଛା ମଉସା, ନା କଣ?
ନା କଣ?
ବାବୁ କାଣ୍ଡି।
ବୟସ କେତେ ହେଲାଣି?
60 ଭିତରେ।
60 ବର୍ଷ ବୟସରେ ଏମିତି ଗଛ ଚଢୁଛନ୍ତି।
ହଁ
ଆଚ୍ଛା, ଗଛ ଚଢା କେବେଠୁ ଆରମ୍ଭ କଲେ?
ମୋତେ 17-18 ବର୍ଷଠୁ ମୁଁ ଆରମ୍ଭ କଲିଣି। ଆଉ
ଆଚ୍ଛା, ପ୍ରଥମେ ଯୋଉଦିନ ଚଢିଲେ ତଳକୁ ଅନେଇଲା ବେଳକୁ ତ ଡର ଲାଗୁଥିବ?
ନା।
ବୃତ୍ତିଗତ ଭାବରେ ବୋଧେ ଏ କାମ କରନ୍ତି ନୁହଁ?
ହଁ।
ଆଚ୍ଛା, ଦୌଡ଼ି ନେଇ ପ୍ରଥମ ଥର ଯାଇଥିଲେ ନା ଗାମୁଛାରେ ନା ସେମିତି?
ନାଇଁ ନାଇଁ, ଦୌଡ଼ି ନେଇକି।
ଆଚ୍ଛା, ଗଛ ଚଢା ଶିଖେଇଲା କିଏ?
ମୁଁ ଗୋଟେ ଚମ୍ଭାର ବୁଢ଼ାଠୁ ଶିଖିଥିଲି।
ସେ କେମିତି କଣ କହିଲା?
ସିଏ ସବୁଦିନ ଆମ ଗଛରେ ଆସି ପାରନ୍ତି।
ହଁ, ଦେଖିଲ?
ମୁଁ ତାଙ୍କରି ଦୌରାରେ ସବୁ ଟିକେ ଟିକେ ଶିଖିଲି ଆଉ।
ଆଚ୍ଛା।
ସେ ଯେତେବେଳେ ତାଳ ଗଛ ହାଣିଦବ, ମୁଁ ସେଠି ଥିବି, ତାଙ୍କରି ଦୌରା ଧରିକି ମୁଁ ଗଛରେ ଚଢ଼େ ଆଉ।
ହଁ, ତାଳ ଗଛ ବି ଚଢିଯା? ଆଚ୍ଛା ରୁହ, ଏତେ ଦିନ ଚଢିବା ଭିତରେ ହଁ କୋଉଠି ଅସୁବିଧା ହେଇଛି?
ହଁ
ନାଇଁ।
ହେଇନି?
ନା।
ତାଳ ଗଛରେ କଟକଟିଆ ନାଗ ରହି କୋଉଠି ଦେଖିଛ? କେମିତିଆ ଦେଖିଲ କହିଲ ସେ?
କାଳିଆ ଅଛନ୍ତି, ନେଳିଆ ବି ଅଛନ୍ତି।
ଆପଣ କେଇଥର ଦେଖିଛନ୍ତି?
ମୁଁ ହାତରେ ଫୋପାଡ଼ି ଦିଏ ଏ କଟୁରୀ ଦିହରେ।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ପୁଅ, ମୋ ସ୍ତ୍ରୀ।
ଆଉ କିଏ?
ନାଇଁ, ବାପା ମା ଗଲେଣି, ଆଉ ଖାଲି।
ଘରେ ଆଉ କିଏ ଗଛ ଧରୁଛନ୍ତି?
ନା।
ପୁଅ କଣ କରେ?
ବାହାରେ ରହୁଛନ୍ତି।
ଆଚ୍ଛା, ଦିନକୁ କେତେଟା ଗଛ ଚଢି ପାରିବ?
କିନ୍ତୁ 20-25ଟା ମୁଁ ଚଢୁଥିଲି, କି 30ଟା ବି ଚଢ଼ିଯାଏ, କିନ୍ତୁ ଏବେ ଆଉ ମୁଁ ଚଢ଼ିପାରୁନି।
ହଁ,
10 12ଟା 15ଟା 20ଟା।
ଦାଦା, ଗୋଟା ଜଣକ ନଡ଼ିଆ ଗଛକୁ ଧରିଲ, ଗୋଟା ଗଛକେ କେତେ ପଇସା?
30 ଟଙ୍କା।
ଆଉ ସବୁଦିନ ଗଛ ମିଳୁଛି ଚଢିବାକୁ?
ହଁ,
ବଢିଆ। ଆଉ
ହଉ, ଈଶ୍ୱର ଆମକୁ ଗଳା ଦେଇଛନ୍ତି, ଆମେ ନିଜ ପାଇଁ ଗାଇବା।
ମୁଁ ଶ୍ଲୋକ ଗୋଟେ ଗାଇବି।
ହଁ, ସଂସ୍କୃତ ଶ୍ଲୋକ ଗୋଟେ ଗାଇଦିଅ।
ହଁ, ଗା।
ଓମ୍ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପସନ୍ଦନ ମଧୁଗନ୍ଧଲୁବ୍ଧ ମଧୁପं ବ୍ୟାଲୋଳଙ୍ଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁରं ଶୁଭକରं ବନ୍ଦେ ବିଷ୍ଣୁ ଶୈଳସୁତସୁतं ଗଣପତିं ସିଦ୍ଧିପଦं କାମଦम्।
ହଁ, କାହା ବନ୍ଦନା ଗାଇଲେ?
ସରସ୍ୱତୀଙ୍କ।
ସରସ୍ୱତୀଙ୍କ।
ସରସ୍ୱତୀ କାମଧାମରୁ ଫେରି ଘରେ ବସି ରୋଷେଇବାସ କରି ଖାଉଛନ୍ତି, ସେଇ କଥା ସେ କହିଲେ।
ହଉ, ଆମ ନନା ଟିକେ ଏମିତି କହନ୍ତି, ସରସ୍ୱତୀ ବଜାରକୁ ଯାଇଥିଲେ।
ବଜାରକୁ ଯାଇଥିଲେ? ହଁ, କାମ ଦାମ ସାରି।
ଲମ୍ବ ଦର।
ହଁ।
ଲମ୍ବା ଲମ୍ବା ଦର ସବୁ କଷିଲେ।
ତାପରେ ଲମ୍ବ ଡିଆଁ, ଉଚ୍ଚ ଡିଆଁ, କେତେ କଥା ଅଛି, ତମେ କଣ ବୁଝୁଛ ମ?
ହଉ ନନା, ହଉ ମାନିଲି ତମ।
ହଁ।
ଏଇଠି ମା ମାନେ ବସିଛନ୍ତି, ଭାଗବତ ଗାନ କରିବେ, ଟିକେ ଆତ୍ମାର ସହ ଶୁଣିବା।
ଶୁଣିବା।
ମା ମାନେ ଆଉ ଡେରି କରନି, ଭାଗବତ ଶୁଣେଇ ଆମ କର୍ଣ୍ଣ ପବିତ୍ର କରନ୍ତୁ।
ଆରମ୍ଭ ହଉ।
ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରયેତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତି ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଜୀବ, ଏ ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ମା ମାନେ ରହିଯାଆନ୍ତୁ ସେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।